କାର୍ଯ୍ୟ କି ନିଜ ଗ୍ରାମର କିଛି ଲୋକକୁ ନେଇ ସେ କାର୍ଯ୍ୟ କରେ ନାହିଁ। ଗ୍ରାମରେ ହଜାର ହଜାର ଲୋକ ସଂଖ୍ୟାରେ ସେ କାର୍ଯ୍ୟ କରି ଆସୁଛି ଏବଂ ଆଜକୁ 20 ବର୍ଷ ହେଲା ସେ କାର୍ଯ୍ୟ କରି ଆସୁଛି। କିନ୍ତୁ ସରକାର ଏଇ ଗୋଟିଏ ଆଶାକର୍ମୀ ମାଧ୍ୟମରେ ହଜାର ହଜାର ଲୋକଙ୍କଠୁ ସେ ଯେତିକି ସେବା ହଉ କି ବା ଯେକୌଣସି କାର୍ଯ୍ୟ ହଉ, ସେ ଆମଠୁ ସେ କାର୍ଯ୍ୟ ହାସିଲ କରି ଚାଲିଛନ୍ତି, କିନ୍ତୁ ସଠିକ ପ୍ରାପ୍ୟ ସେ ଦେଉନାହାନ୍ତି। ଏଇ ଆଶା ଭଉଣୀ ମାଧ୍ୟମରେ, ଆଶାକର୍ମୀଙ୍କ ମାଧ୍ୟମରେ ଅନେକ କାର୍ଯ୍ୟ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି। ଏସ୍ଆଇଆର୍ ସର୍ଭେ ଯାହା ଥିଲା, ତାହା ପୂର୍ବରୁ ଯେପରିକି ପ୍ରଥମେ ଗୋଟେ ରାଉଣ୍ଡ ସେ କରିଥିଲେ, କିନ୍ତୁ କାର୍ଯ୍ୟ ବିଫଳ ହୋଇଥିଲା। ସେ ଦେଖିଲେ ଆଶାକର୍ମୀମାନଙ୍କୁ ନ ଧରିଲେ ଏ କାର୍ଯ୍ୟ ସଫଳ ହେବ ନାହିଁ ବୋଲି ଆଶାକର୍ମୀମାନଙ୍କୁ ନିୟୋଜିତ କଲା। କିନ୍ତୁ ତାର ପ୍ରତିବଦଳରେ ଆଜି ପର୍ଯ୍ୟନ୍ତ କୌଣସି ପ୍ରାପ୍ୟ ଯେ ଦିଆଯିବ ତାହାର ଘୋଷଣା ସେ କରିନାହାନ୍ତି, କୌଣସି ଆମମାନଙ୍କୁ ଇମ୍ପ୍ଲିମେଣ୍ଟ ଲେଟର ସେ ଦେଇନାହାନ୍ତି। ଏକ୍ଜାକ୍ଟଲି ସେଇଭଳିଆ ଆଜକୁ 20 ବର୍ଷ ହେଲା ଆଜ୍ଞା ସେ ଆମମାନଙ୍କଠୁ କାମ ହାସିଲ କରି ଚାଲିଛନ୍ତି, କିନ୍ତୁ ଆମମାନଙ୍କୁ ସଠିକ ପ୍ରାପ୍ୟ ସେ ଦେଇନାହାନ୍ତି। ଏଣୁ ଆମମାନେ ଆଜି ଦାବି କରିଛୁ, ଏହା କେବଳ ଓଡ଼ିଶାରେ କି କୋରାପୁଟ ଜିଲ୍ଲାରେ ନୁହେଁ, ଆମମାନେ ମହାସଂଘରେ ଯାହା ନିଷ୍ପତ୍ତି ନିଆଯାଇଥିଲା ଯେ ଗୋଟିଏ ଦିବସୀୟ, ଏଇ ଗୋଟିଏ ଦିବସୀୟ ଆନ୍ଦୋଳନ ପ୍ରତି ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆମମାନଙ୍କର ନିବେଦନ ପତ୍ର ଜ୍ଞାପନ କରିବୁ। ଆମେ ଅପେକ୍ଷାରେ ଅଛୁ। ଗତ 2025 ଅକ୍ଟୋବର ମାସରେ ପୂର୍ବରୁ ଆମେ କରିସାରିଛେ, ମାର୍ଚ୍ଚ ମାସରେ ପୂର୍ବରେ ଆମେ କରିସାରିଛେ, ଏଇଟା ତୃତୀୟ ଥର। ଏଇଥର ଯଦି ସେ ଆମମାନଙ୍କର ଦାବି ପୂର୍ଣ୍ଣ ନ କରନ୍ତି ଆଜ୍ଞା, ତାହେଲେ ଆମମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ନିମନ୍ତେ ବାଧ୍ୟ ହେବୁ ଆଉ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ।
ହେଲେ ଆଗାମୀ ଦିନରେ ଆନ୍ଦୋଳନ ଅତି ତୀବ୍ର ହେବ ଏବଂ ଦିଲ୍ଲୀରେ ଆମେ ଏହି ଆନ୍ଦୋଳନକୁ ବହୁତ ବଡ଼ ଧରଣର।